ଜଷ୍ଟିସ୍ ବିମଳ ପ୍ରସାଦ ଦାସ ହେଲେ ରାଜ୍ୟ ମାନବାଧିକାର ଆୟୋଗ ଓଏଚ୍ଆର୍ସିର ଅଧ୍ୟକ୍ଷ। ସେହିପରି ଓଏଚ୍ଆର୍ସି ସଦସ୍ୟ ହୋଇଛନ୍ତି ଅସୀମ ଅମିତାଭ ଦାସ। ଏନେଇ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଷ୍ଟିସ୍ ବିପି ଦାସ କହିଛନ୍ତି, ମାନବାଧିକାର ବହୁ କ୍ଷେତ୍ରକୁ ଏବେ ସମ୍ପ୍ରସାରିତ ହୋଇଛି। ମାନବାଧିକାର ଆୟୋଗ କେବଳ ଆଟ୍ରୋସିଟି ଆକ୍ଟକୁ ନ ଦେଖି ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି କିଏ ବାସଗୃହ ପାଇପାରୁନାହିଁ କିମ୍ବା କାହାର ପିଲା ପାଠପଢ଼ାରୁ ବଞ୍ଚିତ ହେଉଛି, ତ ପୁଣି କେଉଁ ସ୍ଥାନରେ ଗର୍ଭବତୀ ମହିଳା ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସମସ୍ତ ଦିଗକୁ ଦେଖିବ ମାନବାଧିକାର ଆୟୋଗ।
Not as a functionary, but as a common man, I will say that the human rights doesn't only confine to that କିଏ ପୋଲିସ କ'ଣ କଲା କିମ୍ବା କାହାକୁ କ'ଣ ଅପବ୍ୟବହାର ହେଲା, ସେଥିରେ ନୁହେଁ। ହ୍ୟୁମାନ୍ ରାଇଟ୍ସଟା ହେଉଛି ତା କନସେପ୍ଟ ଆର୍ଟିକଲ୍ 21ଟା ଏତେ ବଢ଼େଇ ଦେଇଛି, କେଉଁଠି ଭଲ ଫୁଡ଼୍ ନ ମିଳିଲା ଛୁଆମାନଙ୍କୁ, ସ୍ୱାସ୍ଥ୍ୟ ସୁବିଧା ନ ମିଳିଲା, ଏଜୁକେସନର ବି ସୁବିଧା ଯେଉଁଠି ନ ମିଳିଲା, that also amounts to violation of human rights. I will not confine, if I join, I will not confine, my view is I will not confine it to only to the subject of atrocities or somewhere. I will take a broader interpretation of human rights, what has been interpreted by the Supreme Court.